ସରକାରୀ ବ୍ୟବସ୍ଥା ଉପରେ ସାଂଘାତିକ ପ୍ରହାର, ଜେନ୍ଜିଙ୍କ ପସନ୍ଦ କକ୍ରୋଚ୍ ଜନତା ପାର୍ଟି। ହଁ ଆଜ୍ଞା, ସୋସିଆଲ ମିଡିଆରେ ଏମିତି ଝଡ଼ ପୂର୍ବରୁ କେବେ ଦେଖିନଥିବ ଭାରତ। ପ୍ରତି ସେକେଣ୍ଡରେ ବଢ଼ୁଛନ୍ତି ଲକ୍ଷ ଲକ୍ଷ ଫଲୋଅର୍ସ। ଡିଜିଟାଲ ପ୍ଲାଟଫର୍ମରେ ପାଦ ଦେବା ମାତ୍ରେ 5 ଦିନ ଭିତରେ ଯେଉଁଠି ବିଜେପି ଓ କଂଗ୍ରେସ ଭଳି ବଡ଼ ବଡ଼ ଦଳ ପଛରେ ପଡ଼ିଯାଇଛନ୍ତି, ସେଠାରେ 1.5 କୋଟିରୁ ଅଧିକ ୟୁଜର୍ସଙ୍କୁ ନିଜ ସହ ଯୋଡ଼ି ସାରିଲାଣି କକ୍ରୋଚ୍ ଜନତା ପାର୍ଟି ବା ସିଜେପି। ସାରା ଦେଶ ସହ ଏବେ ଓଡ଼ିଶାରେ ବି ଏହାକୁ ନେଇ ଜୋରଦାର ଚର୍ଚ୍ଚା। କିନ୍ତୁ ବ୍ୟବସ୍ଥାକୁ ଆଙ୍ଗୁଠି ଦେଖାଉଥିବା ଏହି ପାର୍ଟି ଆଗକୁ ଗଣତନ୍ତ୍ର ପାଇଁ ବିପଦ ସାଜିବ କି?
गरीब हो सकते हैं, लेकिन मिटने वाले नहीं हैं। जिस सिस्टम ने हमें दबाया, आज उसी सिस्टम को चुनौती देंगे। ना पैसा चाहिए, ना पावर चाहिए, सिर्फ सर्वाइवल चाहिए। याद
ଆଜିକାଲିର ଯୁବପିଢ଼ି ବା ଜେନ୍ଜିଙ୍କ ମଧ୍ୟରେ ଏବେ ଏକ ନୂଆ କ୍ରେଜ୍ ଦେଖିବାକୁ ମିଳୁଛି, ଯାହାର ନାଁ ହେଉଛି କକ୍ରୋଚ୍ ଜନତା ପାର୍ଟି। ଏହା କୌଣସି ପଞ୍ଜୀକୃତ ରାଜନୈତିକ ଦଳ ନୁହେଁ, କିନ୍ତୁ ଏହା ଲୋକପ୍ରିୟତା ବଡ଼ ବଡ଼ ରାଜନେତାଙ୍କର ନିଦ ହଜାଇ ଦେଲାଣି। ମାତ୍ର 5 ଦିନ ଭିତରେ ଇନଷ୍ଟାଗ୍ରାମରେ ଏହାର ଫଲୋଅର ସଂଖ୍ୟା 1.5 କୋଟି ଟପି ଯାଇଛି। ବାସ୍ତବରେ ବେକାରୀ ସମସ୍ୟାକୁ ନେଇ ସୁପ୍ରିମକୋର୍ଟଙ୍କର ପ୍ରଧାନ ବିଚାରପତିଙ୍କର ଏକ ବୟାନ ବିରୋଧରେ ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଥିରୁ ହିଁ ଜନ୍ମ ନେଇଛି ଏହି କକ୍ରୋଚ୍ ଜନତା ପାର୍ଟି। ବେକାର ଯୁବକ, ସୋସିଆଲ ମିଡିଆରେ ଦିନସାରା ସମୟ ବିତାଉଥିବା ୟୁଜର୍ସ ଏବଂ ସରକାରୀ ବ୍ୟବସ୍ଥା ଉପରେ ଅସନ୍ତୁଷ୍ଟ ଥିବା ଯୁବବର୍ଗଙ୍କୁ ଏହି ପ୍ଲାଟଫର୍ମରେ ପ୍ରାଥମିକତା ମିଳୁଛି। ଦୁର୍ନୀତିମୁକ୍ତ ଦେଶ ଗଠନ ଏବଂ ପ୍ରଚଳିତ ଶାସନ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉଠାଇବା ଏହି ଗ୍ରୁପର ମୂଳ ଆଭିମୁଖ୍ୟ ପାଲଟିଛି। ତେବେ ଡିଜିଟାଲ ଦୁନିଆର ଏହି ଆନ୍ଦୋଳନ ଏବେ ଓଡ଼ିଶାରେ ମଧ୍ୟ ବ୍ୟାପିବାରେ ଲାଗିଛି। ଓଡ଼ିଶା ନାଁରେ ଏକାଧିକ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ଓଡ଼ିଆ ଯୁବପିଢ଼ିଙ୍କୁ ଏଥିରେ ଯୋଡ଼ିବାକୁ ପ୍ରୟାସ ଚାଲିଛି। ଏହାକୁ ନେଇ ଓଡ଼ିଶା ରାଜନୀତି ମଧ୍ୟ ସରଗରମ ହୋଇଛି। ବିଜେପି କହିଛି ଯେ ଏହାର କୌଣସି ପ୍ରଭାବ ଆମ ଯୁବବର୍ଗଙ୍କ ଉପରେ ପଡ଼ିବ ନାହିଁ। ଅନ୍ୟପଟେ ବିଜେଡ଼ିର ଯୁକ୍ତି ହେଉଛି ଯେ ଯୁବପିଢ଼ି ଏହି ପ୍ଲାଟଫର୍ମ ଜରିଆରେ ନିଜ ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପକାଇ ପାରିବେ। ସେହିପରି କଂଗ୍ରେସ କହିଛି ଯେ ଏହା ଏକ କୁଶାସନ ବିରୋଧରେ ଯୁବବର୍ଗଙ୍କ ଅସନ୍ତୋଷର ଏକ ସ୍ୱର। କିନ୍ତୁ ଏହି ବଢ଼ୁଥିବା ଭୟଙ୍କର ଲୋକପ୍ରିୟତା ଭିତରେ ବଡ଼ ଖବର ହେଉଛି, କକ୍ରୋଚ୍ ଜନତା ପାର୍ଟିର ଅଫିସିଆଲ ଏକ୍ସ ଟ୍ୱିଟର ହ୍ୟାଣ୍ଡେଲକୁ ବ୍ଲକ୍ କରାଯାଇଛି। ବିଶେଷଜ୍ଞଙ୍କ ମତରେ ବାଂଲାଦେଶ ଏବଂ ନେପାଳରେ ସୋସିଆଲ ମିଡିଆ ଜରିଆରେ ଯେଉଁଭଳି ଏକ ବଡ଼ ଧରଣର ଗଣ ଆନ୍ଦୋଳନ ହୋଇଥିଲା, ଏହା ଠିକ୍ ସେହିଭଳି ଏକ ସଂକେତ ଦେଉଛି। ଏହାର ରାଜନୈତିକ ଆଭିମୁଖ୍ୟ ଆଗକୁ କେଉଁ ମୋଡ଼ ନେବ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।